ସୁଙ୍କି ଘାଟିରେ ରାସ୍ତା ଜାମ୍ ହୋଇଛି। ଘାଟିର ପାହାଡ଼ରୁ ମାଟି ଅତଡ଼ା ଧସିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏ ରାସ୍ତା ଦେଇ ଆନ୍ଧ୍ରକୁ ଯାଉଥିବା ଶହ ଶହ ଗାଡ଼ି ଉଭୟ ପାର୍ଶ୍ୱରେ ଅଟକି ରହିଛି। କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁରକୁ ଯାଉଥିବା ଗାଡ଼ି ମଧ୍ୟ ଅଟକି ରହିଛି। ସୁଙ୍କି ଘାଟିର ସାଲୁର ନିକଟରେ ମାଟି ଅତଡ଼ା ଧସିବା ଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିକୁ ସାମାନ୍ୟ କରିବା ପାଇଁ ଉଦ୍ୟମ ଚାଲିଛି। ସୁଙ୍କି ଘାଟି ଆନ୍ଧ୍ର ଓଡ଼ିଶା ସୀମାରେ ରହିଛି। ପ୍ରବଳ ବର୍ଷା ଫଳରେ ମାଟି ଅତଡ଼ା ଧସିଛି ସୁଙ୍କି ଘାଟି ନିକଟରେ ଏବଂ ଶହ ଶହ ଗାଡ଼ି ମୋଟର ବର୍ତ୍ତମାନ ସମୟରେ ଅଟକି ରହିଛି ରାସ୍ତାର ଉଭୟ ପାର୍ଶ୍ୱରେ। ରାସ୍ତାରୁ ମାଟି ଖାଲି କରିବା ପାଇଁ ଉଦ୍ୟମ କରାଯାଉଛି, କିନ୍ତୁ ଶହ ଶହ ଯାତ୍ରୀ ମଧ୍ୟ ଫସି ରହିଛନ୍ତି। ବିଭିନ୍ନ ବସ୍ରେ ଯେଉଁମାନେ ଯାଉଛନ୍ତି, ବିଭିନ୍ନ ଟ୍ରକ୍ ଗୁଡ଼ିକ ଫସି ରହିଛି। ଆନ୍ଧ୍ର ଓଡ଼ିଶା ସୀମାର ସୁଙ୍କି ଘାଟିରେ ପାହାଡ଼ ଧସି ରାସ୍ତା ଉପରେ ପଡ଼ିଛି। ତେଣୁ ବ୍ରହ୍ମପୁର, କଟକ, ଭୁବନେଶ୍ୱର ଆଦି ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି ଏ ଘାଟି ଦେଇ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଜୟପୁରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କେତେବେଳେ ମାଟି ଅତଡ଼ା ଧସିଛି? ପ୍ରବଳ ବର୍ଷା ମାଟି ଅତଡ଼ା ଧସିବାର କାରଣ ବୋଲି କୁହାଯାଉଛି କି? ଏବଂ ମାଟି କଢ଼ାଯାଇ ବା ପାହାଡ଼ ସଫା କରାଯାଇ ରାସ୍ତାକୁ ସ୍ୱାଭାବିକ କରିବା ପାଇଁ କେତେ ସମୟ ଧରି କେମିତି ଉଦ୍ୟମ ଚାଲିଛି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଘଟଣା ଘଟିଛି, ପ୍ରଥମ ଥର ପାଇଁ ଏତେ ପରିମାଣରେ ପାହାଡ଼ର ଧସି ମାଟି ପଡିଛି। କାରଣ ଯୋଉ ଜାଗାରେ ହେଇଛି ଏଇଟା ସାଲୁରୁ ନିକଟ, ମାନେ ଆମେ ସୁଙ୍କିଠାରୁ ଯଦି ବାହାରିବା, ଦୁଇଟି ଘାଟି ଆମର ସୁଙ୍କି ଆଉ ସାଲୁରୁ ଘାଟି ରହିଛି, 22 କିଲୋମିଟର, ଯିଏକି ଓଡ଼ିଶା ଓ ଆନ୍ଧ୍ର ସୀମାନ୍ତ ରହିଥିବା ଏ ଘାଟି। ତେଣୁକରି ବର୍ତ୍ତମାନ ସମୟରେ ଉଭୟ ପାର୍ଶ୍ୱରୁ ଶହ ଶହ ଗାଡି ବର୍ତ୍ତମାନ ଜାମ ହୋଇ ରାସ୍ତାରେ ପଡିଛି। ପ୍ରବଳ ମାଟି, ବଡ ବଡ ପଥର ପଡିକି ରହିଛି। ତାକୁ ସଫା କରିବା ପାଇଁ ଉଦ୍ୟମ କିଛି ନାହିଁ। କାଲି ସନ୍ଧ୍ୟାରୁ ପଡିଛି, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିନାହିଁ। ଏବେ ବର୍ତ୍ତମାନ ଆନ୍ଧ୍ର ପ୍ରଶାସନ ତରଫରୁ ତାଙ୍କର ସବୁ ଗାଡି ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଛି, ସଫା କରିବାର ଉଦ୍ୟମ ଆରମ୍ଭ କରିଛନ୍ତି। କିନ୍ତୁ ଯୋଉ ପରିମାଣ ହେବା କଥା ତାହା ଠିକ ଭାବରେ ହେଇପାରିନାହିଁ। ଯାହାକି ଯେଭଳି କାମ ଆରମ୍ଭ ହୋଇଛି, ଆଜି ସନ୍ଧ୍ୟା 5ଟା ସୁଦ୍ଧା ତାହା ହେବ ବୋଲି ସୂଚନା ଦଉଛନ୍ତି।
ରମେଶ, ଯେଉଁ ଜାଗାରେ ମାଟି ଅତଡ଼ା ଖସିଛି ତାହା ଓଡ଼ିଶା ଭିତରେ ଯାଉଛି ନା ଆନ୍ଧ୍ର ଭିତରେ?
ଦେଖନ୍ତୁ, ଘାଟିଟି ଉଭୟ ରାଜ୍ୟକୁ ଯୋଡି ହେଇଛି। ଆମେ ଏପଟୁ ସୁଙ୍କି ଦେଇକି ଗଲେ ଆନ୍ଧ୍ରକୁ ସାଲୁର ପଟେ ବାହାରିବା ପରେ 22 କିଲୋମିଟର ହଉଛି ଘାଟିଟି। ତ ଉଭୟ ପଟୁ ଗଲେ ଆନ୍ଧ୍ର ନିକଟବର୍ତ୍ତୀ ଏଇଟା ହେଇଛି ଯୋଉ ଘାଟିଟି। ଯଦି ଆମେ କହିବା ସୁଙ୍କିରୁ ଆମେ ବାହାରିକି ଗଲେ ଯୋଡୁଛି ଦୁଇଟା ରାଜ୍ୟକୁ, କିନ୍ତୁ ଆମେ ଏପଟେ ସୁଙ୍କି ଘାଟି କହୁଛେ, ସୁଙ୍କି ଘାଟି ବାହାରିଲା ପରେ ସାଲୁର ସେମାନେ କହିବେ, କିନ୍ତୁ ସାଲୁର ନିକଟବର୍ତ୍ତୀ ଏଇଟା ହେଇଥିବା ଫଳରେ ଆମର ଓଡ଼ିଶା ଗାଡି ଲମ୍ବା ଧାଡି ରହିଛି, ସେପଟେ ଆନ୍ଧ୍ର ଗାଡି ଲମ୍ବା ଧାଡି ରହିଛି। କଟକ, ଭୁବନେଶ୍ୱର, ବ୍ରହ୍ମପୁର ସବୁ ଗାଡି ଅଟକି ରହିଛି। ସେମାନେ ନାଇଁ ନଥିବା ହଇରାଣର ସମ୍ମୁଖୀନ ହଉଛନ୍ତି ଯାତ୍ରୀମାନେ। ତ ଏଭଳି ଘଟଣା, ପାଣି ଲଗାତାର ଯୋଉ ବର୍ଷା ହେଲା, ପାହାଡରୁ ଏତେ ପରିମାଣର ବଡ ବଡ ପଥର ଆଉ ମାଟି ଖସିଛି, ତାହା ଆଗରୁ କେବେ ଏମିତି ଦେଖିବାକୁ ମିଳିନଥିଲା। ସଂଗ୍ରାମ।
ତ ରମେଶ, ସ୍ଥାନୀୟ ଲୋକମାନେ କିଛି ସହାୟତାର ହାତ ବଢ଼ାଇଛନ୍ତି କି? କାରଣ ଗତକାଲି ସନ୍ଧ୍ୟାବେଳୁ ଯଦି ବିଭିନ୍ନ ଗାଡ଼ି ଅଟକି ରହିଛି, ନାଇଟ୍ କୋଚ୍ ବସ୍ ଗୁଡ଼ିକରେ ଯେଉଁମାନେ ଯାଉଥିବେ, ସ୍ତ୍ରୀ ପିଲା ଛୁଆ ନେଇ ଛୋଟ ପିଲାମାନେ ଭୋକ ଉପାସରେ ବସ୍ ଭିତରେ ଅଟକି ରହିଥିବେ ଏବଂ ଗତକାଲି ସନ୍ଧ୍ୟାରୁ ଆଜି ଦିନ 9ଟା ହେଲାଣି, ଏପର୍ଯ୍ୟନ୍ତ ସେମାନେ ବସ୍ ଭିତରେ ଥିବେ। କିଛି ସହାୟତାର ହାତ ବଢ଼ାଯାଉଛି କି ସ୍ଥାନୀୟ ଲୋକଙ୍କ ତରଫରୁ ବା ପ୍ରଶାସନ ତରଫରୁ?
ଦେଖନ୍ତୁ, ପ୍ରଶାସନ ବର୍ତ୍ତମାନ ସମୟରେ ଘଟଣାସ୍ଥଳ ସଫା କରିବା କାମରେ ଲାଗି ପଡିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ କିଛି ସହଯୋଗ କରୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଲୋକମାନଙ୍କର ଯାହା ସୂଚନା ଏବେ ମିଳୁଛି, ଆମ ନିକଟରେ ପହଞ୍ଚୁଛି, ବହୁତ ହଇରାଣରେ ସେମାନେ ପଡିଛନ୍ତି। ପାଣିର ସୁବିଧା ନାହିଁ, ଯାହା ସେମାନଙ୍କ ପାଖରେ ଥିଲା ସେତିକି ସେମାନେ ରହିଛନ୍ତି। ଖାଇବା ପିଇବାର ସୁବିଧା ମଧ୍ୟ ନାହିଁ। ସେମାନେ ପ୍ରଶାସନର ସହଯୋଗ ପାଇଁ ମଧ୍ୟ ସେମାନେ ବାରମ୍ବାର କରୁଛନ୍ତି ଏବଂ ଗଣମାଧ୍ୟମ ମଧ୍ୟ ରାତି ସାରା ସେମାନେ ଫୋନ ମାଧ୍ୟମରେ ଯୋଗାଯୋଗ କରି କେମିତି ଆମେ ଏଇଠୁ ବାହାରି ପାରିବୁ ସେଇ କଥା ମଧ୍ୟ। କାରଣ ଘାଟି ଏମିତି ଜାଗାରେ ପଡି ରହିଛି, ନା ଏପଟେ କୌଣସି ସୁବିଧା ଅଛି ନା ସେପଟେ କୌଣସି ସୁବିଧା ଅଛି। ତ ଏଇ 22 କିଲୋମିଟର ପାଇଁ ମଧ୍ୟ ଯୋଉ ଯୋଗାଯୋଗ, ଯୋଉ ଗାଡି ଆସିବ ସଫା କରିବା ପାଇଁ, ତାକୁ ମଧ୍ୟ ବାଟ ନାହିଁ ଯିବା ପାଇଁ ବୋଲି।
ରମେଶ, ମାଟି ଅତଡ଼ା, ବଡ଼ ମାଟି ଅତଡ଼ା ଖସିଲା ବେଳେ ତାହା କୌଣସି ଗାଡ଼ି ଉପରେ ପଡ଼ିନି, କେହି ମୃତାହତ ହେଇନାହାନ୍ତି, ଏକଥା ସ୍ପଷ୍ଟ କି? ଏକ ଦୁଇ ନମ୍ବର କଥା, ଆଉ ଗୋଟେ କଥା ହେଉଛି ଯେ ସମତଳ ଜାଗାରେ ଗାଡ଼ି ଗୁଡ଼ିକ ବ୍ରେକ୍ ରଖି ରଖିବା, ବ୍ରେକ୍ ଦେଇ ରଖିବା ଏବଂ ଘାଟି ରାସ୍ତାରେ ଉଠାଣିଆ ଗଡ଼ାଣିଆ ରାସ୍ତାରେ ଗାଡ଼ି ଗୁଡ଼ିକ ବ୍ରେକ୍ ଦେଇ ରଖିବା ନିଶ୍ଚିତ ଅଲଗା ବ୍ୟାପାର। ଯଦି କୌଣସି ଗାଡ଼ିର ବ୍ରେକ୍ ଫେଲ୍ ହେଉଛି ଏ ଅଞ୍ଚଳରେ, ତାହେଲେ ଆଉ କିଛି ବଡ଼ ଅଘଟଣ ହେବାର ମଧ୍ୟ ଆଶଙ୍କା ରହିଛି। କାରଣ ଗତକାଲି ରାତିରୁ ବା ସନ୍ଧ୍ୟା ବେଳୁ ହିଁ ବ୍ରେକ୍ ଦେଇ ଗାଡ଼ି ଗୁଡ଼ିକ ଉଠାଣି ରାସ୍ତାରେ, ଘାଟି ରାସ୍ତାରେ ଠିଆ ହେଇଛି।
ସଂଗ୍ରାମ, ଆପଣ ଚିତ୍ରକୁ ଦେଖିଲେ ସ୍ପଷ୍ଟ ଜାଣିପାରୁଥିବେ ଯେ ପାହାଡ ଉପରୁ ଯେତେବେଳେ ଖସୁଛି ମାଟି ଆଉ ଗାଡି ଯେଭଳି ଅବସ୍ଥାରେ ରହିଛି, ପ୍ରବଳ ଆଉ ଟିକେ ଯଦି ବର୍ଷା ପାଣି ମାରିବ ତାହେଲେ ସିଧାସଳଖ ମାନେ ତଳକୁ 50 ଫୁଟ ତଳକୁ ଓହ୍ଲେଇବା ଛଡା ଆଉ କିଛି ନାହିଁ, ଗାଡିଟି ପଡିବ। ସେ ଭିତରେ ମଧ୍ୟ କେତୋଟି ଗାଡି ଦବିକି ରହିଛି, ଅଟୋ ଦେଖିପାରୁଥିବେ, କେତେଟା ବସ୍ ମଧ୍ୟ ଦବିଛି ଏବଂ କାର ମଧ୍ୟ ଦବି ଯାଇଛି। କାରଣ ଯୋଉ ସମୟରେ ଯାଉଥିଲା ହଠାତ୍ ଖସି ପଡିବା ଫଳରେ ସେମାନେ ମଧ୍ୟ, କିନ୍ତୁ କାହାକୁ ହତାହତ ହୋଇନଥିବା ବର୍ତ୍ତମାନ ସୂଚନା ମିଳୁଛି। ଯଦି ଏଭଳି ପରିସ୍ଥିତି ଆଉ ରାତି ସାରା ଲାଗି ରହିଥାନ୍ତା, ତାହେଲେ ଯେତେ ଗାଡି ସବୁ ଧାଡି ବାନ୍ଧି ଛିଡା ହେଇଛନ୍ତି ଘାଟି ସେମାନଙ୍କ ଅବସ୍ଥା ମଧ୍ୟ ସାଂଘାତିକ ଶୋଚନୀୟ ହୋଇ ତାକି ନିଶ୍ଚିତ ରୂପରେ ଘାଟି ତଳକୁ ଖସିବାର ସମ୍ଭାବନା ମଧ୍ୟ ରହିଛି। ତ ଏଭଳି ପରିସ୍ଥିତିରେ ସେ ଜାଗାକୁ କିଭଳି ସଫା କରାଯିବ, ତାକୁ ନେଇକି ଉଦ୍ୟମ ବର୍ତ୍ତମାନ ଚାଲିଛି।
ଓକେ।
ସଂଗ୍ରାମ।
ରମେଶ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।